ନମସ୍କାର ସମସ୍ତଙ୍କୁ, ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ତଥା ଅଭିନନ୍ଦନ। ବର୍ତ୍ତମାନ ବେକାରୀ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆମ ଭାରତ ସରକାରଙ୍କର ତରଫରୁ ଏହି ବେକାରୀ ସମସ୍ୟାର କିଞ୍ଚିତ ଦୂରୀକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦିଓ ଏହା କୌଣସି ସରକାରୀ ଚାକିରି ନୁହେଁ, ତଥାପି ମଧ୍ୟ ବେସରକାରୀ ଅନୁଷ୍ଠାନମାନଙ୍କରେ ବା ବେସରକାରୀ ବା ପ୍ରାଇଭେଟ୍ କମ୍ପାନୀମାନଙ୍କରେ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଯୁକ୍ତି ମେଳାରେ ଆପଣମାନେ ଅଂଶଗ୍ରହଣ କରିପାରିବେ। କିନ୍ତୁ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିବା ପୂର୍ବରୁ ଆପଣମାନଙ୍କୁ ସେଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ତ ଆଜିର ଏହି ଭିଡ଼ିଓରେ ଆମେ ସେଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମ୍ପର୍କରେ ଆମେ ଡେମୋ ଆପଣଙ୍କୁ ଦେଖାଇବୁ। ତେଣୁ ଆପଣମାନେ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥାନ୍ତି, ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇ ଆସିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଏବଂ ନିଜ ହୃଦୟରୁ ଲାଇକ୍, ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ କଦାପି ଭୁଲିବେ ନାହିଁ। ତେବେ ଆସନ୍ତୁ ନା, ଆଉ କାଳ ବିଳମ୍ବ ନ କରି ଆଲୋଚନା କରିବା। ରେଜିଷ୍ଟ୍ରେସନ ପ୍ରୋସେସ୍ ଜାଣିବା ପୂର୍ବରୁ ଆସନ୍ତୁ ଆଲୋଚନା କରିନେବା ଇମ୍ପୋର୍ଟାନ୍ସ ଡେଟ୍ ସମ୍ପର୍କରେ। ଏ ଯେଉଁ NCS ତରଫରୁ ବା Ministry of Labour and Employment Department ତରଫରୁ ଯେଉଁ ମେଗା ଜବ୍ ଫେୟାର ରହିଛି ଆମର କେନ୍ଦୁଝର ଜିଲ୍ଲାରେ 9th March 2022 ପାଇଁ, ସେ ସମ୍ପର୍କରେ ତାର ଭେନ୍ୟୁ ଏବଂ ଡେଟ୍ ଆଣ୍ଡ ଟାଇମ୍ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ତେବେ ଭେନ୍ୟୁ ରହିଛି ଆମର Odisha School of Mining Engineering playground, Mining Road, Keonjhargarh. Okay, registration start and time ଆମର 24 ଫେବୃଆରୀରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଓକେ, ତାହେଲେ end date and time 9th March 2022, 9 AM, ସକାଳ 9ଟା ଯାଏଁ, 9 ମାର୍ଚ୍ଚର ସକାଳ 9ଟା ଯାଏଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। Job fair start କେତେ ରହିଛି? ସେଇ 9 ମାର୍ଚ୍ଚ 2022 10ଟା ବେଳେ ରହିଛି। ତାହେଲେ ଆପଣମାନେ ଦିନ 10ଟା ବେଳେ ଆପଣ ଯୋଗଦାନ ଦେଇପାରିବେ ଜବ୍ ଫେୟାରରେ, କିନ୍ତୁ ଆପଣଙ୍କୁ ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ 9 ମାର୍ଚ୍ଚ 2022 ସକାଳ 9ଟା ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିସାରିଥିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, କେବଳ ସେହିମାନେ ହିଁ 9 ମାର୍ଚ୍ଚ 2022 10ଟା ଏମ୍ରେ ହେବାକୁ ଥିବା ଆପଣଙ୍କର ଜବ୍ ଫେୟାରରେ ଯୋଗ ଦେଇପାରିବେ। ଜବ୍ ଫେୟାର ଲାଷ୍ଟ ଟାଇମ୍ ହେଉଛି 9th March ବା 9 ତାରିଖ ଦିନ ସନ୍ଧ୍ୟା 5 ଘଟିକା ଯାଏଁ, 5 PM. Okay, then number of expected companies ହେଲା 30। List of prominent companies expected 30 companies. From which sector are expected to have maximum presence? Banking and insurance. Number of ଏଇସବୁ ରହିଛନ୍ତି। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ରେଜିଷ୍ଟ୍ରେସନ୍ ପ୍ରୋସେସଟିକୁ। ସର୍ବପ୍ରଥମେ ଆପଣ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ NCS ଆପଣ ସର୍ଚ୍ଚ କରିଦିଅନ୍ତୁ। NCS search କଲା ପରେ ଆପଣ ପାଇପାରିବେ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ବା ଆପଣଙ୍କର www.ncs.gov.in। ଏଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ସେହିପରି ପୂର୍ବବତ କିଛି ସମୟ ସର୍ଚ୍ଚ କଲା ପରେ ଆପଣ ହୋମ୍ ପେଜ୍କୁ ଆସିଯିବେ, National Career Service, Ministry of Labour and Employment. Okay, ଏଠାରେ ଆମେ ଯେଉଁ ରହିଛି ଆମର ଜବ୍ ସିକର ଟାବ୍କୁ ଯିବା। ଏଠାରେ କ୍ଲିକ୍ କଲା ପରେ ଏହାକୁ ସ୍କ୍ରଲ୍ ଡାଉନ୍ କରିନେବେ। ଓକେ, ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ତଳେ ରହିଛି ଆମର "Participate in job fair and events"। ଏଇ ଟ୍ୟାବ୍ରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ କିଛି ସମୟ ଆପଣ ଅପେକ୍ଷା କରିବେ। Then register as new user। ଏଠାରେ ଆପଣ କ'ଣ କରିବେ ନା ସିଲେକ୍ଟ ଷ୍ଟେଟ୍। ସିଲେକ୍ଟ ଷ୍ଟେଟ୍ରେ କ'ଣ? ଓଡ଼ିଶା। ଓଡ଼ିଶାକୁ ସିଲେକ୍ଟ କରିଦିଅନ୍ତୁ। ସେହିପରି ଡିଷ୍ଟ୍ରିକ୍ଟରେ ଆମର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଲେଖିଦେବା, କେନ୍ଦୁଝର ଆସିଗଲା। ଦେନ୍ ସର୍ଚ୍ଚ କରିଦିଅନ୍ତୁ। ଏପରି କିଛି ସମୟ ଅପେକ୍ଷା କଲା ପରେ ଆପଣ ପାଇପାରିବେ Wednesday, March 9, 9th March 2022, 10 AM to 5 PM, mega job fair at Odisha Keonjhar on 9th March। ଏଠାରେ କ୍ଲିକ୍ ହିୟରରେ ଫର୍ ଡିଟେଲ୍ସ, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଟେଲ୍ସ ପାଇଯିବେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କଲା ପରେ ଆପଣ ଏଇଠାରେ ଯେଉଁ ଲଗ୍ଇନ୍ ପାଇବେ, ସେ ଲଗ୍ଇନ୍ରେ ଆପଣଙ୍କର ନିଜର ମେଲ୍ ID, ଏଠି ମୋ ମେଲ୍ ID ଅଛି, ଆପଣଙ୍କୁ ଡେମୋ ଦେଖାଉଛି, ଏବଂ ପାସୱାର୍ଡ଼ ନିଜର ଦେଇଦିଅନ୍ତୁ, mail password, then sign in। Sign in କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ନିଜର ପର୍ସନାଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଯଦି ଆପଣଙ୍କର କିଛି ମିଡ଼ିଲ୍ ନେମ୍ ଅଛି ଦେଇପାରିବେ। ସେହିପରି ଆପଣଙ୍କର gender, father's name, state, district, mail ID and mobile number ଆପଣ ଦେଇପାରିବେ। ଦେନ୍ ନେକ୍ସଟ କରିବେ। ନେକ୍ସଟ ଆସିଲା ପରେ ଆପଣଙ୍କର ଆସିଗଲା ଆକାଡେମିକ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ ଆକାଡେମିକ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଠି ଦେଇପାରିବେ ଏବଂ ମୋର୍ ଆଡ଼୍ ମଧ୍ୟ କରିପାରିବେ। ଦେନ୍ ନେକ୍ସଟ କରନ୍ତୁ। ଓକେ, ଦେଖନ୍ତୁ, ଏଠାରେ ଆପଣ ଆପ୍ଲାଏ କରିପାରିବେ। ମନେ କରନ୍ତୁ ଆମର VSS Tech Solution Private Limited, ଏଠି 21 ଜବ୍ସ ରହିଛି। ଆପଣ କ୍ଲିକ୍ କରିବେ। ଏହିପରି କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ରହିଛି, ପ୍ଲସ୍ ପ୍ଲସ୍ ସାଇନ୍ ଯେଉଁ ରହିଛି, ଆପଣଙ୍କର business development executive in Justdial, Jio Mart sales internship, Reliance Retail, HDFC Life Insurance, ଏଇସବୁ ପୋଷ୍ଟ ଆପଣଙ୍କର ରହିଛି। ଆପଣ ଯେଉଁ ପୋଷ୍ଟରେ ଧରାଯାଉ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟରେ ଆପଣ କ୍ଲିକ୍ କରିପାରିବେ। ମନେ କରନ୍ତୁ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏହିପରି କିଛି ସମୟ ୱେଟ୍ କଲା ପରେ ଏହିପରି ଆପଣଙ୍କର ସ୍କ୍ରିନ୍ ଆସିଯିବ। ମିନିମମ୍ ଇଏ 12th pass ରହିଛି, ତେଣୁ ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିଛି ଦିଲ୍ଲୀ। ଓକେ, ବ୍ୟାଙ୍କିଂ, NGO, loans ଏଇସବୁ ଆପଣ କାମ କରିପାରିବେ। ସାଲାରୀ ରହିଛି ଆପଣଙ୍କର 15,500ରୁ 16,500। ଓକେ, ଏଠି ଆପଣଙ୍କର ଜବ୍ ଡିଟେଲ୍ସ ଆପଣ ପାଇଗଲେ। ଦେନ୍ ଅପଡ଼େଟ୍। ଅପଡ଼େଟ୍ ଏଇଠି ଆପଣଙ୍କର ଆସିଯିବ, କେଉଁ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିଛନ୍ତି। ମୁଁ ସେପରି ଆପଣଙ୍କର ଦୁଇଟି ଆପ୍ଲାଏ କରିଛି। ଆପଣ ଚାହିଁଲେ ଆହୁରି ମଧ୍ୟ ଆପ୍ଲାଏ କରିପାରିବେ। ହେଲେ ଏହିପରି ଭାବରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହିପରି ଭିଡ଼ିଓ ଆଗକୁ ଜାରି ରଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇ ଆସିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ପୁଣି ଥରେ ଦେଖା ହେବ ଏହିପରି ଏକ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।